ଦେଶରେ କମୁଛି, ଓଡ଼ିଶାରେ ବଢୁଛି। 17 ରାଜ୍ୟରେ 50,000ରୁ କମ୍ ଆକ୍ରାନ୍ତ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଦିଲ୍ଲୀରେ ହ୍ରାସ ପାଉଛି କରୋନା। ଚିନ୍ତା ବଢ଼ାଇଲେ ଓଡ଼ିଶା ସମେତ 15ରୁ ଅଧିକ ରାଜ୍ୟ। 26 ରାଜ୍ୟରେ କରୋନା ପଜିଟିଭ୍ ହାର 26%, 4 ରାଜ୍ୟରେ 5%ରୁ କମ୍। ସେପଟେ ରାଜ୍ୟରେ ଡିଆରଡିଓ ଦ୍ୱାରା ନିର୍ମାଣ କରାଯିବ 7ଟି ଅକ୍ସିଜେନ୍ ପ୍ଲାଣ୍ଟ। ଏଣେ ରାଜ୍ୟର 4 ମହାନଗରରେ 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଟିକାକରଣ ଜାରି। ରାଜ୍ୟରେ ପୁଣି ଚିହ୍ନଟ ହେଲେ ବ୍ଲାକ୍ ଫଙ୍ଗସ୍ ରୋଗୀ। ଏକା ସାଙ୍ଗେ 4 ଜଣ ରୋଗୀ ଚିହ୍ନଟ। ମୋଟ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା 5କୁ ବୃଦ୍ଧି। ସେପଟେ ସତର୍କ ରହିବାକୁ ପୁଣି ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲାଲଗଡ଼ରେ ପଶିଲା କରୋନା। ଛତିଶଗଡ଼ ଦକ୍ଷିଣ ବସ୍ତର ଜଙ୍ଗଲରେ ମାଓବାଦୀଙ୍କୁ ଗ୍ରାସିଲା ମହାମାରୀ। କରୋନା ଆକ୍ରାନ୍ତ ଓ ଫୁଡ୍ ପଏଜନିଂରୁ ଗଲା 10ରୁ ଅଧିକ ଜୀବନ। ଦାନ୍ତେୱାଡ଼ା ଏସ୍ପିଙ୍କର ଜୀ ଓଡ଼ିଶାକୁ ସୂଚନା। କହିଲେ, ମୁଖ୍ୟ ସ୍ରୋତରେ ସାମିଲ ହେଲେ ସରକାର ନେବେ ଚିକିତ୍ସା ଦାୟିତ୍ୱ। ସୁକମା, ବିଜାପୁର ଓ ଦାନ୍ତେୱାଡ଼ା ଅଞ୍ଚଳରେ ଶତାଧିକ ମାଓବାଦୀ କରୋନା ଆକ୍ରାନ୍ତ। କରୋନା ଟିକାର ଗ୍ଲୋବାଲ ଟେଣ୍ଡର ପାଇଁ ଗଠନ ହେଲା ଦୁଇଟି କମିଟି। ଖୁବ୍ ଶୀଘ୍ର ମୋଡାଲିଟି ସ୍ଥିର ହେବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜନୀତି ଜୋର। ଓଡ଼ିଶାର ଉଦ୍ୟମକୁ ପ୍ରଶଂସା କଲେ କଂଗ୍ରେସ ନେତା ଅଭିଷେକ ମନୁ ସିଂଭି। କେନ୍ଦ୍ର ଉପରେ ବର୍ଷିଲେ। ତେଣେ ବାସ୍ତବତା ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡି ରଖିଲା ଜବାବ। ଭାରତରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ଦ୍ରୁତ ସଂକ୍ରମଣ ବିଶ୍ୱ ପାଇଁ ଚିନ୍ତାର କାରଣ। କ୍ଲିନିକାଲ ଟ୍ରାଏଲ ବିନା ଆଇଭରମେକ୍ଟିନ୍ ଔଷଧ ବ୍ୟବହାର ନ କରିବାକୁ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କର ପରାମର୍ଶ। ସେପଟେ କାନାଡା ପରେ ଆମେରିକାର ବଡ଼ ନିଷ୍ପତ୍ତି। 12ରୁ 15 ବର୍ଷ ବୟସର ପିଲାଙ୍କୁ ଦିଆଯିବ ଫାଇଜର ଟିକା। ଶିଶୁଙ୍କ କ୍ଷେତ୍ରରେ ଟିକା 100% ଫଳପ୍ରଦ ନେଇ ଗତବର୍ଷ ଘୋଷଣା କରିଥିଲା ଫାଇଜର। ଟିକାକରଣ ସମୟରେ ସକ୍ରିୟ ହେଲେ ସାଇବର ହ୍ୟାକର। ଅଜଣା ଲିଙ୍କରୁ ପଠାଉଛନ୍ତି ମେସେଜ। କ୍ଲିକ୍ କଲେ ବ୍ୟାଙ୍କ ଆକାଉଣ୍ଟରୁ ଉଡ଼ିଯାଉଛି ଟଙ୍କା। ସାଇବର ବିଶେଷଜ୍ଞଙ୍କ ପରାମର୍ଶ, ଏପିକେ ଫର୍ମାଟ ଥିଲେ ଖୋଲନ୍ତୁନି ଲିଙ୍କ। କୋୱିନ୍, ଉମଙ୍ଗ, ଆରୋଗ୍ୟ ସେତୁ ଆପ୍ ବଦଳରେ ଯେକୌଣସି ଲିଙ୍କ ଆସିଲେ କରନ୍ତୁନି ଓପନ୍। ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। 144 ଧାରା ଜାରି କରାଯାଇ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସେପଟେ ଆଇସୋଲେସନରେ ରହିବେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକ। ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ।